ନମସ୍କାର, ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ଖାଲଖମାରେ ପଡ଼ି ରହିଛି ଜୟପୁରଠାରୁ ବୋରିଗୁମା ରାସ୍ତା। ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର ବା ବାଣିଜ୍ୟର ପେଣ୍ଠସ୍ଥଳୀ ହେଉଛି କୋରାପୁଟ ଜିଲ୍ଲାର ଜୟପୁର ସହର। ମାଲକାନଗିରିରୁ ଅନ୍ୟ କୌଣସି ଜିଲ୍ଲା ବା ନବରଙ୍ଗପୁରରୁ ଜୟପୁର ଆସିବାକୁ ହେଲେ ଏକମାତ୍ର ରାସ୍ତାର ସାହା ଭରସା, ତାହା ହେଉଛି ଜୟପୁରଠାରୁ ବୋରିଗୁମାକୁ ଯାଇଥିବା NH 24 ରାସ୍ତା। ଏବେ ସେହି ରାସ୍ତାର ଅବସ୍ଥା ଖରାପ ହୋଇପଡ଼ିଛି, ଯାହାଫଳରେ ପ୍ରତିଦିନ ସେହି ରାସ୍ତାରେ ଅନେକ ଦୁର୍ଘଟଣା ଘଟୁଛି। ପ୍ରତିଦିନ ସେହି ରାସ୍ତା ଦେଇ ଅନେକ ଭାରିଯାନ, ବସ୍, ଅନେକ ଗାଡ଼ି ଚଳାଚଳ କରୁଥାନ୍ତି। ରାସ୍ତାଘାଟର ଅବସ୍ଥା ସମ୍ପୂର୍ଣ୍ଣ ଖରାପ ଥିବାରୁ ଲୋକମାନେ ପ୍ରତିଦିନ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦେଖାଯାଉ ଏଥିପ୍ରତି ସରକାର କେବେ ଦୃଷ୍ଟି ଦେବେ ଓ ଲୋକମାନଙ୍କ ଦୁଃଖ କେବେ ଦୂର ହେବ। ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜୟପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ।